ସମିତି ସଭ୍ୟ ଓ କନିଷ୍ଠ ଯନ୍ତ୍ରୀଙ୍କ କଥା କଟାକଟି, କଡ଼ା ଭାଷାରେ ଗାଳିଗୁଲଜ ଭିଡିଓ ଭାଇରାଲ। ଅଶାନ୍ତ ରହିଛି ମହାକାଳପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟର ଭିଡିଓ। ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଦୁଇ ଜଣ ସମିତି ସଭ୍ୟ ଓ ଜଣେ କନିଷ୍ଠ ଯନ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି ହେବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ବିଡ଼ିହି ପଞ୍ଚାୟତର ସମିତି ସଭ୍ୟ ଅଲେଖ ପ୍ରଧାନ ଓ ଦେଉଳିପଡ଼ା ପଞ୍ଚାୟତର ସମିତି ସଭ୍ୟ ସରୋଜ ପରିଡ଼ା କୌଣସି କାରଣରୁ କନିଷ୍ଠ ଯନ୍ତ୍ରୀ ଅନୁଜ କୁମାର ଜେନାଙ୍କୁ କଡ଼ା ଭାଷାରେ ଗାଳିଗୁଲଜ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ଝଗଡ଼ାର କାରଣ ଜଣାପଡ଼ି ନଥିବା ବେଳେ ଭିଡିଓରେ ବ୍ୟବହାର ହୋଇଥିବା ଭାଷାକୁ ନିନ୍ଦା କରିଛନ୍ତି ୟୁଜର୍ସ। ତେବେ ଏହି ଘଟଣାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଭିଡିଓ ଭାଇରାଲ ହେବା ପରେ ମହାକାଳପଡ଼ା ଅଞ୍ଚଳରେ ଖବରକୁ ନେଇ ଚର୍ଚ୍ଚା ବଢ଼ିଛି। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।